କାଳବୈଶାଖୀ ତାଣ୍ଡବରେ ଭୁବନେଶ୍ୱରରେ ହୋର୍ଡିଂ ପଡ଼ି 2 ମୃତ। ନୀଳଗିରିରେ ହୋଇପାରେ କି ପୁନରାବୃତ୍ତି? ଗତକାଲି ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଲୀଳାରେ 2 ଜଣ ବ୍ୟକ୍ତିଙ୍କ ଉପରେ ହୋର୍ଡିଂ ପଡ଼ିବା ଫଳରେ ମୃତ୍ୟୁବରଣ କରିଛନ୍ତି। ଏଭଳି ପରିସ୍ଥିତିରେ ନୀଳଗିରି ଏନ୍ଏସି ଅଞ୍ଚଳରେ ଥିବା ହୋର୍ଡିଂଗୁଡ଼ିକର ବିପଦକୁ ନେଇ ଏବେ ଜୋର ଆଲୋଚନା ହେଉଛି। ବିବରଣୀରୁ ଜଣାପଡ଼ିଛି, ନୀଳଗିରି ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଜାଗାରେ ହୋର୍ଡିଂ ବସାଯାଇଛି। କିଛି ଏନ୍ଏସି ପକ୍ଷରୁ ଏବଂ କିଛି ବ୍ୟକ୍ତିଗତ ଭାବେ ଓ କିଛି ମଧ୍ୟ ମନ୍ଦିରମାନଙ୍କରେ ରହିଛି। ଏନ୍ଏସି ନୀଳଗିରି ଅଞ୍ଚଳରେ କିଛି ହୋର୍ଡିଂ ରାସ୍ତା ଅବରୋଧ କଲା ଭଳି ରାସ୍ତା କଡ଼ରେ, ବସଷ୍ଟାଣ୍ଡରେ, ଏପରିକି ଜନଗହଳିପୂର୍ଣ୍ଣ ସ୍ଥାନରେ ଲଗାଯାଇଥିବା ଦୃଷ୍ଟିଗୋଚର ହୋଇଛି, ଯାହାକି ସରକାରୀ ସ୍ତରରେ ଅନୁମୋଦିତ ଯୋଗ୍ୟତା ପ୍ରମାଣପତ୍ର ନାହିଁ। ଏନ୍ଏସିର ଆୟ ବୃଦ୍ଧି ଆଳରେ ଭବିଷ୍ୟତ କଥାକୁ ହୃଦବୋଧ ନକରି ହୋର୍ଡିଂ ବସାଯାଇଛି। ହୋର୍ଡିଂ ସ୍ଥିତିକୁ ଲକ୍ଷ୍ୟ କଲେ 100% ଭବିଷ୍ୟତରେ କାଳବୈଶାଖୀ ହେଲେ ଧନଜୀବନ ପ୍ରତି ବିପଦ ସୁନିଶ୍ଚିତ, ତାହା ନିଃସନ୍ଦେହ। ଆୟ ବୃଦ୍ଧି କାଳରେ ଏଭଳି ହୋର୍ଡିଂକୁ ବସାଯାଇ ନୀଳଗିରି ବ୍ୟକ୍ତି ବିଶେଷଙ୍କୁ ବିପଦ ମୁହଁକୁ ଠେଲିଦେବ କେତେ ଦୂର ଯଥାର୍ଥ? ସେହିଭଳି ରଘୁନାଥ ଜୀଉ ମଠରେ ହୋର୍ଡିଂକୁ ବିରୋଧ କରି ବରିଷ୍ଠ ନାଗରିକ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଅଭିଯୋଗ କଲେ ମଧ୍ୟ ମଠର ସଭାପତି ତଥା ତହସିଲଦାର ଏଥିପ୍ରତି ଆଦୌ ଭ୍ରୂକ୍ଷେପ କରୁନଥିବାରୁ ତାହା ଏବେ ଘୋର ଚିନ୍ତା ପ୍ରକଟ ହେଉଛି। ଅନ୍ୟଦିଗରେ ନୀଳଗିରି ଏନ୍ଏସି ସମ୍ପର୍କରେ ତଥ୍ୟ ମାଗିଲେ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ବୋଲି ଶୁଣିବାକୁ ମିଳେ। ଏନ୍ଏସିର ଆୟ ବୃଦ୍ଧି ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିପଦ ମୁହଁକୁ ଠେଲି ନଦେବାକୁ ପ୍ରଶାସନ, ଅନ୍ୟାନ୍ୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କୁ ଏଥିରୁ ନିବୃତ୍ତ ହେବା ପାଇଁ ବୁଦ୍ଧିଜୀବୀ ଚେତାବନୀ ଦେଇଛନ୍ତି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।